ସତ୍ୟପାଲଙ୍କ ଇଣ୍ଟରଭ୍ୟୁ ନେଲେ ରାହୁଲ। ପୁଲୱାମା ଆକ୍ରମଣ, ଜମ୍ମୁ କାଶ୍ମୀରର ସ୍ଥିତି ଏବଂ ଅଦାନୀ ସମ୍ପର୍କରେ କଲେ ଆଲୋଚନା। ସୋସିଆଲ ମିଡିଆରେ ଇଣ୍ଟରଭ୍ୟୁ ସେୟାର କରିଛନ୍ତି କଂଗ୍ରେସ ଯୁବରାଜ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ସହ ହୋଇଥିବା ସାକ୍ଷାତକାରର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ରିପୋର୍ଟ ଅନୁଯାୟୀ, ରାହୁଲ ଗାନ୍ଧୀ ପୁଲୱାମା ଆକ୍ରମଣ, ଜମ୍ମୁ କାଶ୍ମୀରର ସ୍ଥିତି ଏବଂ ଅଦାନୀ ସମ୍ପର୍କରେ ସତ୍ୟପାଲ ମଲିକଙ୍କ ସହ ଆଲୋଚନା କରିଥିଲେ। ସାକ୍ଷାତକାରରେ ସତ୍ୟପାଲ ମଲିକ 2019 ପୁଲୱାମା ଆକ୍ରମଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ତ୍ରୁଟିକୁ ଦାୟୀ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ସାକ୍ଷାତକାରରେ ସେ ମଧ୍ୟ ସମାନ କଥା ପୁନରାବୃତ୍ତି କରିଛନ୍ତି। ମୁଁ ଦୁଇଟି ଚ୍ୟାନେଲକୁ କହିଥିଲି, ଏହା ଆମର ଭୁଲ ଥିଲା, କିନ୍ତୁ ମୋତେ ଏହା କୌଣସି ସ୍ଥାନରେ ନ କହିବା ପାଇଁ କୁହାଯାଇଥିଲା। ମୁଁ ଅନୁଭବ କଲି ମୋର ବିବୃତ୍ତି ଅନୁସନ୍ଧାନକୁ ପ୍ରଭାବିତ କରିପାରେ, କିନ୍ତୁ କୌଣସି ଅନୁସନ୍ଧାନ କରାଯାଇ ନାହିଁ। ଏହାକୁ ନିର୍ବାଚନୀ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିଲା। ସତ୍ୟପାଲ ମଲିକ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ଏହାକୁ ରାଜନୈତିକ ସ୍ତରରେ ଫାଇଦା ପାଇଁ ବ୍ୟବହାର କରିଥିଲେ। ପୁଲୱାମା ଘଟଣା କାହିଁକି ହେଲା ପ୍ରଶ୍ନରେ ସତ୍ୟପାଲ କହିଛନ୍ତି, ସେ ପାଞ୍ଚଟି ବିମାନ ମାଗିଥିଲେ। ଯଦି ସେମାନେ ମୋତେ ପଚାରିଥାନ୍ତେ, ମୁଁ ତୁରନ୍ତ ସେମାନଙ୍କୁ ଦେଇଥାନ୍ତି। ତୁଷାରପାତରେ ଅଟକି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ବିମାନ ଦେଇଥିଲି। ଦିଲ୍ଲୀରେ ଭଡ଼ା ନେଇ ବିମାନ ପାଇବା ସହଜ। କିନ୍ତୁ ତାଙ୍କ ଆବେଦନ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରେ 4 ମାସ ପର୍ଯ୍ୟନ୍ତ ବିଚାରାଧୀନ ରହିଲା ଏବଂ ପରେ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହାପରେ ସିଆରପିଏଫ୍ କର୍ମଚାରୀମାନେ ରାସ୍ତାରେ ଯାଇଥିଲେ, ଯାହା ଅସୁରକ୍ଷିତ ବୋଲି ବିବେଚନା କରାଯାଇଥିଲା। ସାକ୍ଷାତକାରର ଭିଡିଓ ସେୟାର କରିବା ବେଳେ ରାହୁଲ ଗାନ୍ଧୀ ଲେଖିଛନ୍ତି, ଏହି ବାର୍ତ୍ତାଳାପ ଇଡି ସିବିଆଇ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିବ କି? ସତ୍ୟପାଲ ମଲିକ ଏକ ସାକ୍ଷାତକାରରେ କହିଛନ୍ତି, ସିଆରପିଏଫ୍ ଗାଡ଼ି ଉପରେ ଆକ୍ରମଣ କରିଥିବା ବିସ୍ଫୋରକ ଟ୍ରକ୍ ପ୍ରାୟ 10-12 ଦିନ ଏହି ଅଞ୍ଚଳରେ ବୁଲୁଥିଲା। ବିସ୍ଫୋରକ ସାମଗ୍ରୀ ପାକିସ୍ତାନରୁ ପଠାଯାଇଥିଲା। ଗାଡ଼ିର ଡ୍ରାଇଭର ଏବଂ ମାଲିକଙ୍କର ଆତଙ୍କବାଦୀ ରେକର୍ଡ ଥିଲା। ତାଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ଅନେକ ଥର ମୁକ୍ତ କରାଯାଇଥିଲା, କିନ୍ତୁ ସେ ଗୁପ୍ତଚର ବିଭାଗର ରାଡାରରେ ନଥିଲେ। ଅଦାନୀ ପ୍ରସଙ୍ଗ ଉପରେ ସତ୍ୟପାଲ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି, ସରକାର ଏମ୍ଏସ୍ପି ଉପରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି, କାରଣ ଆଦାନୀ ବିରାଟ ଗୋଦାମ ଘର ନିର୍ମାଣ କରି ଶାଗମାଛ ମୂଲ୍ୟରେ ଫସଲ କିଣିଛନ୍ତି। ସତ୍ୟପାଲ ମଲିକ କହିଛନ୍ତି, ଆସନ୍ତା ବର୍ଷ ସେମାନଙ୍କର ମୂଲ୍ୟ ବୃଦ୍ଧି ହେବ ଏବଂ ସେ ଏସବୁକୁ ବିକ୍ରି କରିବେ। ଯଦି ଏମ୍ଏସ୍ପି ଲାଗୁ ହୁଏ, କୃଷକମାନେ ସେମାନଙ୍କ ଉତ୍ପାଦକୁ ଶସ୍ତା ଦରରେ ବିକ୍ରୟ କରିବେ ନାହିଁ। ଭିଡିଓରେ ଉଭୟ ନେତା ମଣିପୁରର ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରିଥିଲେ। ସତ୍ୟପାଲ ମଲିକ କହିଛନ୍ତି, ମଣିପୁରରେ ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ। ସତ୍ୟପାଲ ମଲିକ କହିଛନ୍ତି, କିନ୍ତୁ ଏହା ମାତ୍ର 6 ମାସ ପାଇଁ ହେବ। ମୁଁ ଏହାକୁ ଲିଖିତ ଆକାରରେ ଦେଇପାରେ। ସେମାନେ ଆଉ କ୍ଷମତାକୁ ଫେରିବେ ନାହିଁ। Report, rising Odisha.